30 ଦିନିଆ ସରକାରୀ ଚାକିରି ପ୍ରସ୍ତୁତି ଚ୍ୟାଲେଞ୍ଜର ଆଜି ହେଉଛି ଡେ 26। ଆଜି ଆମେ ଶିଖିବା ଯେ ଏକ୍ଜାମ୍ ପୂର୍ବରୁ 30 ଡେଜ୍ର କ'ଣ ପ୍ଲାନିଂ ଆମର ରହିବ। ସୋ ଯେଉଁମାନେ ପରୀକ୍ଷା ଆପ୍ଲାଏ କରିସାରିଛନ୍ତି ଏବଂ ପରୀକ୍ଷା ଆଗକୁ ଅଛି, so last 30 days is very very important. So ଏଇ 30 ଦିନରେ ଆମେ କେମିତି କଲେ ଆମର ସେ ଏକ୍ଜାମ୍ ସିଲେକ୍ସନ୍ର ପସିବିଲିଟି ବଢ଼ିଯିବ? ସୋ ତାର ନମ୍ବର 1 ହେଲା ନିଜର ଯେଉଁ ସର୍ଟ ନୋଟ୍ସ ଅଛି ତାକୁ ରିଭାଇଜ୍ କରନ୍ତୁ। ନମ୍ବର 2 ହେଉଛି ପ୍ରତ୍ୟେକ ଦିନ ମିନିମମ୍ 2ଟା ମକ୍ ଟେଷ୍ଟ ଦିଅନ୍ତୁ ସେଇ ଏକ୍ଜାମ୍ର ଏବଂ ତାର ଆନାଲିସିସ୍ କରନ୍ତୁ। ଥର୍ଡ଼ରେ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସେଇ ଏକ୍ଜାମ୍ର, ତାକୁ ପୁଣି ଥରେ ଲାଷ୍ଟ 10 ଇୟର୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଚତୁର୍ଥରେ ହେଉଛି ଯେଉଁ ଟପିକ୍ ଆମେ ୱିକ୍ ଅଛେ ତାକୁ ଆଉ ଟିକେ ଭଲସେ ରିଭିଜନ୍ କରିବା, ଟିକେ ଅଧିକା ଟାଇମ୍ ଦେଇକରି। ଏବଂ ଫିଫ୍ଥରେ ହେଲା sufficient sleep, minimum 8 hour, that is required to restart our brain and body. ତ ପର୍ଯ୍ୟାପ୍ତ ଶୋଇବା, ଭଲ ଖାଦ୍ୟ ଖାଇବା, ନିଜକୁ ସୁସ୍ଥ ରଖିବା, ସୋ that ଆମେ ଏକ୍ଜାମ୍ ଦିନ ଯାଇକି ଆଉ ବ୍ରେକ୍ଡାଉନ୍ ଯେମିତି ନ ହଉ। ତ ଏଇ 5ଟି ପ୍ରାକ୍ଟିସ୍ ଯଦି ଆମେ 30 ଡେଜ୍ ଯେଉଁ ଶେଷ 30 ଦିନ ଆମେ ପାଳନ କରିବା, ନିଶ୍ଚିନ୍ତ ଭାବରେ ସେ ଏକ୍ଜାମ୍ ଆମର ସିଲେକ୍ସନ୍ ହେବାର ପସିବିଲିଟି ବଢ଼ିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଆଗାମୀ ଭିଡ଼ିଓରେ ଆମେ କଥା ହେବା ପରୀକ୍ଷା ଦିନ କ'ଣ ମିଷ୍ଟେକ୍ କରନ୍ତି ଷ୍ଟୁଡେଣ୍ଟସ୍ ମାନେ, ସେ ବିଷୟରେ କଥା ହେବା।